ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଫାଷ୍ଟ ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି। ତ ଫ୍ରେଣ୍ଡସ୍, ମୋ ପୁଅ ଏଠି ଖେଳୁଛି, ମୁଁ ଯାଉଛି ବ୍ରେକଫାଷ୍ଟଟା କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ହେଲା ବରା, କାକେରା, ମଟର ଆଳୁ ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବରା କାକେରା ମୁଁ କାଢ଼ି ଦେଇଛି ଖାଇବା ପାଇଁ। ବରା ଆଣ୍ଡେ କାକେରା ଆଉ ମଟର ତରକାରୀ। ତ ଫ୍ରେଣ୍ଡସ୍, ଯାଉଛି ଖାଇଦିଏ ପେଟେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଗଲା। ଏବେ ମୋତେ ଏତକ ପରିବା କାଟିକି ଡାଲମା ବନେଇବାର ଅଛି। ତ ମୁଁ ଏତକ ପରିବା କାଟିଦିଏ। ତ ଫ୍ରେଣ୍ଡସ୍, ମୋର ଏଠି ପରିବା କଟା ଷ୍ଟାର୍ଟ ହେଇଗଲା। ଫାଷ୍ଟ ଦେଖନ୍ତୁ, ମୁଁ କଖାରୁ କାଟି ଦେଇଛି, କାଟୁଛି। ଦେଖନ୍ତୁ, କଖାରୁ କଟା ମୋର ଆରମ୍ଭ ହେଇଗଲା। ତ ମୋତେ ଏତକ ସବୁତକ ପରିବା କାଟିବାର ଅଛି, ମୁଁ ଏବେ କାଟିବି। ତ ଦେଖନ୍ତୁ କେମିତି କାଟୁଛି ପରିବା। ମୁଁ କଖାରୁର ଚୋପା ଛଡ଼େଇ ସାରିଲିଣି, ଏବେ ତାକୁ କାଟୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପରିବା କଟା ରେଡ଼ି। ମୁଁ ଆକୁ ଏମିତି ମକଚିକି ରଗଡ଼ିକିନା ଧୋଇଦେବି, ତାପରେ ଗୋଟେ ଅଲଗା ଜାଗାକୁ କାଢ଼ିଦେବି, ଯାହାଦ୍ୱାରା କି ପାଣି ଗୁଡ଼ାକ ପରିବାରୁ ଛାଡ଼ିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭଲସେ ଚକଟି ଦେଲି, ଧୋଇଦେଲି, ଦୁଇଥର ଆକୁ ଧୋଇ ସାରିଲିଣି। ତାପରେ ପୁଣି ଆଉ ଥରେ ଚକଟିକି ଧୋଉଛି, ଧୋଇକି ୟାକୁ ଥାଳିକି ଛାଣିଦେବି, ତାପରେ ଡାଲମା ବସେଇବି। ଆଉ ଦେଖନ୍ତୁ, ଏମିତି ଛାଣିଦେଲି। ତ ଫ୍ରେଣ୍ଡସ୍, ଏଠି ଡାଲମା ବସେଇଦେଲି। ତାପରେ ବାଇଗଣଟାକୁ କାଟିକି ଲୁଣ ଆଉ ହଳଦୀ ପକାଇ ଏମିତି ମ୍ୟାରିନେଟ୍ କରି ରଖିଛି। ତାକୁ ବାଇଗଣ ଭଲସେ ଭାଜିବି। ତ ବାଇଗଣ ଭାଜିବି, ଡାଲମା କରିବି, ଅଣ୍ଡା ଭୁଜିଆ ମଧ୍ୟ କରିବି। ତ ଦେଖନ୍ତୁ, ଅଣ୍ଡା ଭୁଜିଆ ପାଇଁ ମୁଁ ଏଠି ପିଆଜ ଆଉ ଟମାଟର ଆଉ ଧନିଆ ପତ୍ର ସବୁ କାଟିକି ସବୁ ରଖିଛି ଅଣ୍ଡା ଭୁଜିଆ ପ୍ରିପେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲା। ମୁଁ ଏବେ ଖାଇବା ବାଢ଼ି ଦେଇଛି। ଭାତ, ଡାଲମା ଆଉ ବାଇଗଣ ଭଜା ଆଉ ଅଣ୍ଡା ଭୁଜିଆ, ଭାତ, ଲୁଣ। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ରେଡ଼ି। ମୁଁ ଯାଉଛି ଆଗ ପେଟେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆଜି ଆମର ଘର କାମ ହେଉଛି। ଘର ଅଲରେଡ଼ି କାମ ସରିଛି, ଟାଇଲ୍ ପଡ଼ିଯାଇଛି। ତ ଏଇ ବାରଣ୍ଡା ତକ ଥିଲା ଏମିତି, ତ ଏଇତକ ଆଜି ଢଳେଇ ହେଉଛି। ମିସ୍ତ୍ରୀ ଲାଗିଛନ୍ତି, ଢଳେଇ ହେଉଛି। ଦେଖନ୍ତୁ, ଏତକ ଆଜି କାମ ହେଇଯିବ। ଫାଇନାଲି ଏଇତକ ହିଁ କାମ ବାକି ଥିଲା, ତ ଆଉ କିଛି ନାହିଁ। ଦେଖନ୍ତୁ, ଏଠି ମୋ
ଆର କିଛି କାମ ନାହିଁ, ଆର ଖାଲି କେମିତି ମୋବାଇଲ ଚିପିବ, ତାକୁ ଖାଲି ବାଧ୍ୟରେ ଡକା ହେଇଛି ଆଇଛି ଖାଲି। କ'ଣ ଏଇଟା କ'ଣ କରୁଛୁ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।